ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ଫେମସ୍ ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି ସିଝା ମଣ୍ଡା ପିଠା। ଏହି ମଣ୍ଡା ପିଠା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ ଏବଂ ଏହା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ଏହି ପିଠାକୁ ଆମେ ପ୍ରତିଟି ଓଡ଼ିଆ ଘରେ ତିଆରି କରିଥାଉ। ଖାସ୍ କରି ମାର୍ଗଶିର ମାସ ଲକ୍ଷ୍ମୀ ପୂଜାରେ ତିଆରି କରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇଥାଉ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରନ୍ତୁ। ଏହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ମଣ୍ଡା ପିଠାରେ ଦେବା ପାଇଁ ପୁର ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ 2 ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ଏଇ ଗୁଆ ଘିଅରେ ମୁଁ ଏଠାରେ କିଛି କାଜୁ ନେଇଛି, ଏଗୁଡ଼ିକୁ ଦେଇଦେବା। ଏବେ ଏଥିରେ କିଛି କିସମିସ୍ ଦେଇଦେବା ଏବଂ ଏଗୁଡ଼ିକୁ ଫ୍ରାଏ କରିନେବା। ମୁଁ ଏଠାରେ କିଛି ନଡ଼ିଆ କୋରା ନେଇଛି, ଏଗୁଡ଼ିକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠାରେ ମୁଁ କିଛି ଛେନା ନେଇଛି, ଏଗୁଡ଼ିକୁ ମଧ୍ୟ ଏଥିରେ ଦେଇଦେବା। ମୁଁ ଏଠାରେ ସ୍ୱାଦ ଅନୁସାରେ ଗୁଡ଼ ନେଇଛି, ଏହି ଗୁଡ଼କୁ ଏଥିରେ ଦେଇଦେବା ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ହୋଇଗଲାଣି। ମୁଁ ଏଠାରେ କିଛି ଗୁଜୁରାତି ଗୁଣ୍ଡ ନେଇଛି, ଏଗୁଡ଼ିକୁ ଏଥିରେ ଦେଇଦେବା। 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି, ଏଗୁଡ଼ିକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ଏବେ ଆମର ମଣ୍ଡା ପିଠାରେ ଦେବା ପାଇଁ ନଡ଼ିଆ ପୁରଟି ରେଡ଼ି ହୋଇଗଲା। ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ଥଣ୍ଡା କରିନେବା। ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠାରେ 4 କପ୍ ଚାଉଳକୁ 4 ଘଣ୍ଟା ପୂର୍ବରୁ ଭଲ ଭାବରେ ୱାଶ୍ କରି ଭିଜେଇ ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ମୁଁ ଏଠାରେ କଡ଼େଇରେ 4 କପ୍ ପାଣି ନେଇ ଗରମ କରି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଦେଖନ୍ତୁ ଫୁଟିଗଲାଣି। ଏଥିରେ ଆମେ ରଖିଥିବା ବ୍ୟାଟରକୁ ଦେଇଦେବା ଏବଂ ବ୍ୟାଟରକୁ ଆମେ ଏହିପରି କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିଥିବା। ଏହାକୁ ଯଦି ଆମେ ଛାଡ଼ିଦେବା, ଏଗୁଡ଼ିକ ତଳୁ ଲାଗିଯିବ। ତେଣୁକରି ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ଏହାଦ୍ୱାରା ଆମର ଯନ୍ତଣୀଟି ସଫ୍ଟ ହେବ। ଏବେ ଦେଖନ୍ତୁ, ଆମ ଯନ୍ତଣୀଟି ହୋଇଗଲାଣି। ଆମେ ଏବେ ଏହାକୁ ଗୋଟେ କଦଳୀ ପତ୍ରକୁ କାଢ଼ି ନେବା। ଗୋଟେ ଥାଳିରେ ଅଳ୍ପ କିଛି କିଛି ଯନ୍ତଣୀ ନେଇ ଏଗୁଡ଼ିକୁ ଭଲ ଭାବରେ ଚକଟି ନେବା। ଏହାଦ୍ୱାରା ଏଥିରେ ଥିବା ଲମ୍ପସ୍ ଗୁଡ଼ିକ ରହିବନି, ସଫ୍ଟ ହୋଇଯିବ ଏବଂ ପିଠା ଗୁଡ଼ିକ ଭଲ ଭାବରେ ଗଢ଼ି ହେବ। ମୁଁ ଏଠାରେ ପାଣି ହାତ ହୋଇ ଏଗୁଡ଼ିକୁ ଭଲ ଭାବରେ ଚକଟି ନେଉଛି। ଏବେ ଆମେ ଏଥିରୁ କିଛି ଯନ୍ତଣୀ ନେଇ ପିଠା ଗୁଡ଼ିକ ଗଢ଼ି ନେବା। ଆମେ ପ୍ରଥମେ ଏହାକୁ ଏମିତି ଗୋଲ ଗୋଲ କରି ଗଢ଼ି ନେବା। ଏହାପରେ ୟାକୁ ଗୋଟେ ବାଉଲ ଆକାରର କରିନେବା।
ଏବେ ଏଥିରେ ଆମେ କରିଥିବା ନଡ଼ିଆ ପୁର ଦେଇଦେବା। ଏବଂ ପିଠାକୁ ଭଲ ଭାବରେ ଗଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ କରି ଆମେ ସବୁ ପିଠା ଗୁଡ଼ିକ ଗଢ଼ି ନେବା। ଏବେ ମୁଁ ଏଠାରେ ଗୋଟେ ଇଡ଼ଲି ମେକର୍ ନେଇଛି। ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇ ଏହାକୁ ଗରମ କରିନେବା। ପାଣିଟି ଗରମ ହୋଇଗଲାଣି। ଆମେ ଏବେ ଏଥିରେ ପିଠା ଗୁଡ଼ିକ ଏମିତି ସଜେଇ ଦେବା ଷ୍ଟେପ୍ ବାଇ ଷ୍ଟେପ୍। ଏବେ ଏହାକୁ କଭର୍ କରି ଆମେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 10 ମିନିଟ୍ ପରେ କଭର୍ ଖୋଲି ଆମେ ପିଠା ଗୁଡ଼ିକ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏବେ ରେଡ଼ି ହୋଇଗଲା ଆମ ଓଡ଼ିଶା ସ୍ପେଶାଲ ସିଝା ମଣ୍ଡା ପିଠା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।